ନମସ୍କାର ବନ୍ଧୁଗଣ, ଆଜି ମୋ ଗପ ପେଡ଼ିରେ ଅଛି ଗୋଟେ ସୁନ୍ଦର କାହାଣୀ, ଆମ୍ବ ଭୂତ। ଚାରିଆଡ଼େ ଶୂନଶାନ। ସହରଠାରୁ କିଛି ଦୂରରେ ଠିଆ ହୋଇଛି ସେହି ପୁରାତନ ଘର। ପ୍ରାୟ 2 ଏକର ଜାଗା ମଝିରେ କାହିଁ କେଉଁ ବ୍ରିଟିଶ ଅମଳରୁ ମୁଣ୍ଡ ଟେକି ଠିଆ ହୋଇଛି ସେହି ପ୍ରାସାଦଟି। କେଉଁ ରାଜା ରାଜୁଡ଼ା ସେ ଘର ତିଆରି କରିଥିଲେ କେଜାଣି। ବର୍ତ୍ତମାନ ତା ମଧ୍ୟରେ କମିଶନର ସାହେବ ନିଜେ ରହୁଛନ୍ତି। ଘରଗୁଡ଼ିକ କେବଳ ରଙ୍ଗ ବୋଳା ହୋଇ ଆଧୁନିକ ଦେଖାଯାଉଥିଲେ କ'ଣ ହେବ, ପୁରାତନ ସ୍ମୃତି ତା ମଧ୍ୟରେ ଉଜ୍ଜୀବିତ ହେଇଥିଲା। ପାର୍କ, ଘୋଡ଼ାଶାଳ, ତୋପ, ରୋଷେଇ ଘର, ସେଣ୍ଟ୍ରିଂ ଜଗିବା ଗୁମୁଟି ଇତ୍ୟାଦି। କମିଶନରଙ୍କୁ ଜଗିବା ପାଇଁ ମଧ୍ୟ କର୍ମଚାରୀଙ୍କ ଗୃହ, ମାଳିଗୃହ ମଧ୍ୟ ତା ମଧ୍ୟରେ ଅଛି। ଚାରିଆଡ଼େ କେବଳ ଗଛ ଆଉ ଗଛ। ନଡ଼ିଆ, ପଣସ, ଆମ୍ବ, କାଜୁ, ସପୁରୀ, ବଉଳ, ଦେବଦାରୁ, କଦଳୀ, ଅନେକ ଫଳ ଫୁଲରେ ଜଙ୍ଗଲଟି ପୂରି ରହିଛି। ସେହି ଘରର ଚାରିକଡ଼ରେ ଯେଉଁ ସିଜିନରେ ଯେଉଁ ଫଳ ପାଚେ ମହକି ଉଠେ। ଫୁଲ ମଧ୍ୟ ସେହିପରି। ଜଗୁଆଳି ଦିନରାତି ଅହରହ ସେହି ଘରଟିକୁ ଜଗି ରହିଥାନ୍ତି, ତା ମଧ୍ୟରୁ କିଛି ଯେପରି ବାହାରକୁ ନ ଯାଇପାରେ। ସେଦିନ ଗୋଟେ ଘଟଣା ଘଟିଥିଲା। ଜଗୁଆଳିମାନେ ନିଜ ଲୋଭ ସମ୍ଭାଳି ନପାରି ରାତିରେ ଅନେକ ଫଳ ତୋଳି ନିଜ ନିଜ ଘରକୁ ନେଇଯାଆନ୍ତି। କିନ୍ତୁ ଏତେ ବଡ଼ ବଗିଚାରେ ରାତିରେ ଭୂତ ଭୟ ମଧ୍ୟ ଥାଏ। କେତେବେଳେ କାହାକୁ ଭୂତ ଡରାଇଥିବାର ନଜର ମଧ୍ୟ ଅଛି। ସେଦିନ କିନ୍ତୁ ଦୀପକ ଜଗୁଆଳି ଆମ୍ବର ଲୋଭ ମୋଟେ ସମ୍ଭାଳି ପାରିଲା ନାହିଁ। କଲମୀ ଆମ୍ବ ଓହଳିଛି ମନଲୋଭା କରି। ପ୍ରାୟ ଗୋଟାକ 1 କିଲୋ ପାଖାପାଖି ହେବ। ମନେ ମନେ ଦୀପକ ଯୋଜନା ପ୍ରସ୍ତୁତ କଲା। ରାତିରେ ତାର ପୁଣି ସେହିଠାରେ ଡ୍ୟୁଟି ଅଛି। ରାତ୍ର ହେଲା, ସେ ସେଣ୍ଟ୍ରିଂ ଡ୍ୟୁଟିରେ ଯାଇ ମୁତୟନ ହେଲା। ପ୍ରଥମେ ସେ ତା ଚାରିଆଡ଼କୁ ଚାହିଁଲା। ସେ ଦେଖିଲା ଯେ କମିଶନର ସାହେବ କେତେବେଳୁ ଶୋଇଗଲେଣି। ତାଙ୍କ ଜଗୁଆଳିମାନେ ମଧ୍ୟ ଯାଇ ନିଜ ନିଜ କୁଟୀରରେ କେତେବେଳୁ ଶୋଇଗଲେଣି। ଦୀପକ ଜଗୁଆଳି ଏହି ସମୟରେ ଭାବିଲା ଯେ ଭଲ ଗୋଟାଏ ମଉକାର ସଦ୍ ଉପଯୋଗ କରିବାକୁ ହେବ। ରାତ୍ରିରେ ଆଉ ଯେଉଁ 5 ଜଣ ସେଣ୍ଟ୍ରିଂ ଅଛନ୍ତି, ସେ ଯାଇ ବୁଲି ଦେଖିଆସିଲା, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ଏଥର ବ୍ୟାଗଟିକୁ ନିଜ ନିଜ ହାତରେ ଗଳାଇ ଲାଠିଟାକୁ ଆଉଜେଇ ଦେଇ ଗୋଡ଼ ଚିପି ଚିପି ବାହାରି ପଡ଼ିଲା। ଚାରିଆଡ଼େ କେବଳ ଅନ୍ଧାର ଆଉ ଅନ୍ଧାର। ଆମ୍ବ ଆଣିବା ନିଶାରେ ସେ ଅନ୍ୟ ସବୁ ଏକ ରକମ ଯେମିତି ଭୁଲିଯାଇଛି। ଆମ୍ବ ଗଛରେ ଧୀରେ ଧୀରେ ସେ ଚଢ଼ି ଅନ୍ଧାରରେ ଉଣ୍ଡି ଉଣ୍ଡି ଆମ୍ବ ତୋଳି ସେ ତା ନିଜ ବ୍ୟାଗରେ ପକାଇବାରେ ଲାଗିଲା। ସେ ତା ବାମ ହାତରେ ବ୍ୟାଗଟାକୁ ଗଳାଇଥାଏ। ହଠାତ୍ ତାର ଦୃଷ୍ଟିଗୋଚର ହେଲା ଅନ୍ଧାରରେ ବିରାଟ ଆମ୍ବଟାଏ। ଦୀପକ ଭାବିଲା ସେହି ଆମ୍ବଟା ପ୍ରାୟ 2 କେଜିର ହେବ, କାରଣ ସେଇଟା ସେମିତି ବିରାଟକାୟ ମଧ୍ୟ ଦେଖାଯାଉଥାଏ। ଦୀପକ ତା ହାତ ଧୀରେ ଧୀରେ ସେହି ଆମ୍ବ ଆଡ଼କୁ ବଢ଼ାଇଲା। ସରୁ ଡାଳଟିରେ ଗୋଡ଼ ମଧ୍ୟ ଆଗକୁ ଆଗକୁ ବଢ଼ାଇ ସେହି ଆମ୍ବଟିକୁ ଆଣିବାକୁ ସେ ଖୁବ୍ ପ୍ରଚେଷ୍ଟା କଲା। ବ୍ୟାଗରେ ମଧ୍ୟ ସେତେବେଳକୁ ଆମ୍ବ ପ୍ରାୟ 5-6 କେଜି ହେବ ଭର୍ତ୍ତି ହୋଇଗଲାଣି। ହାତକୁ ଓହଳାଇ ପକାଉଥାଏ। ହଠାତ୍ ତଳେ କିଏ ଖସ ଖସ କରି ଆସିବାର ଶବ୍ଦ ସେ ଶୁଣିପାରିଲା। ହଠାତ୍ ଦୀପକ ସେହି ଭୂତ କଥା ମନେ ପଡ଼ିଗଲା। ସେହି ଭୟରେ ସେ ଥରିବାରୁ ସରୁ ଡାଳଟି ମଡ଼ ମଡ଼ କରି ହଠାତ୍ ଭାଙ୍ଗିଗଲା। ତା ସହିତ ସେ ତଳେ ପଡ଼ିଗଲା। ସେ ଦେଖିଲା ଗୋଟାଏ କିଏ ଦୌଡ଼ି ପଳାଉଛି। ସେ ଭାବିଲା ଭୂତଟା ଦୌଡ଼ୁଛି। ଭୟ ଓ ଯନ୍ତ୍ରଣାରେ ତା ଆଖି ବୁଜିଦେଲା। ତାର ହାତରେ ପ୍ରବଳ ଯନ୍ତ୍ରଣା ହେଉଥାଏ। ଆମ୍ବ ବ୍ୟାଗଟା ଅନ୍ଧାରରେ କୁଆଡ଼େ ପଡ଼ିଲା କେଜାଣି। ଦୀପକ ଉଠିଆସି ତା ସେଣ୍ଟ୍ରିଂ ଜାଗାରେ ପହଞ୍ଚିଗଲା। ଅନ୍ୟ ସେଣ୍ଟ୍ରିଂକୁ ଯାଇ ସେ ସବୁ କଥା କହିଲା। ସବୁ ସେଣ୍ଟ୍ରିଂ ଜାଣିଲେ ଯେ ତାର ହାତ ଫୁଲିଯାଇଛି, ତା ମାନେ ତା ହାତଟା ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଡାକ୍ତରଙ୍କ ପାଖକୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ତାକୁ ପଠାଗଲା। ଦୀପକ ପ୍ରାୟ ଏକ ମାସ ଚିକିତ୍ସା ପରେ ପୁଣି ନିଜ ଡ୍ୟୁଟିକୁ ଫେରିଲା। ଦୀପକ ସେ ଭୂତ ଭୟରେ ଏତେ ଛାନିଆ ଥିଲା ଯେ ତା ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେ କମିଶନର ଗାର୍ଡ ଡ୍ୟୁଟିରେ ଆସିଲା। ସେ ରାତିରେ ଆଖି ବୁଜି ବସୁଥିଲା। ସେ କିଟିମିଟି ଅନ୍ଧାରକୁ ଆଦୌ ଚାହୁଁନଥିଲା ବେଳେ ବେଳେ ଆଖି ଖୋଲି ଭୟରେ ସେ ଥରି ଉଠୁଥିଲା। ତାର ଆମ୍ବ ତୋଳା ଦିନ କଥା ମନେ ପଡ଼ିଯାଉଥିଲା। ସେ ଭୂତ ତାକୁ ହାତ ଠାରି ଡାକିବାର ସେ ଅନୁଭବ କରୁଥିଲା। ଆଉ କେତେଦିନ ରହିଥିଲେ ସେ ସେଠାରେ ପାଗଳ ହୋଇଯାଇଥାନ୍ତା। ସେଦିନ ତାର ସାଙ୍ଗ ସେଣ୍ଟ୍ରିଂ ଫଗୁ ଦେଖା ହେଲା। ଦୁହେଁ ଏକାଠି ଡ୍ୟୁଟିରେ ଥିବାବେଳେ ସେମାନେ ଏହି ବିଷୟରେ କଥାବାର୍ତ୍ତା ହେଉଥିଲେ। ଫଗୁ କହିଲା, ସାଙ୍ଗ, ତୁମ ହାତ ପୂରା ଭଲ ହୋଇଗଲାଣି ତ? ହଁ ରେ ସାଙ୍ଗ, ଭଲ ହେଲା ସିନା, ସେ ଯେଉଁ ଭୂତକୁ ମୁଁ ଦେଖିଲି ସେଦିନ, ତା' କଥା ମନେ ପଡ଼ିଲେ ଏବେ ବି ମୋ ଅବସ୍ଥା ଅସମ୍ଭାଳ ହେଉଛି। ଫଗୁ କହିଲା, ଏ ବଙ୍ଗଳା ପାଖ ଜଙ୍ଗଲରେ ମଧ୍ୟ ଭୂତ ଅଛି। ମୁଁ ପରା ସେଦିନ ସେ ଭୂତକୁ ନିଜେ ନିଜ ଆଖିରେ ଦେଖିଛି। ହଁ ରେ ଭାଇ, ସେଦିନ ତୁମେ ଆମ୍ବ ତୋଳିବାକୁ ବ୍ୟାଗ୍ ଧରି ଯିବାର ମୁଁ ଦେଖିଲି। ମୋ ମନ ତ ଅସମ୍ଭାଳ ହେଲା, କାରଣ ଘରେ ମୋତେ ସବୁବେଳେ ଆମ୍ବ ଆଣିବାକୁ କହୁଛନ୍ତି। ତା'ପରେ ସେ ଯେଉଁ କଲମୀ ଆମ୍ବ ଦେଖିଲେ ମନ ଖୁବ୍ ଲୋଭ ଲାଗୁଥିଲା, କାରଣ ମୁଁ ଦିନରେ ବୁଲି ସେହି ଆମ୍ବ ଓହଳିଥିବାର ଦେଖିଥିଲି। ଦୀପକ କହିଲା, ସାଙ୍ଗ, ତୁମେ କ'ଣ ସେହି କଲମୀ ଆମ୍ବ ଗଛ ଆଡ଼େ ଯାଇଥିଲ? କହନା କହନା ସାଙ୍ଗ, ସେ ଗଛରେ ସେ ଭୂତ ଅଛି। ମୁଁ ସେ ସପୁରୀ ବଗିଚା ଦେଇ ଆସ୍ତେ ଆସ୍ତେ ଗଲି। ତୁମେ ବ୍ୟାଗ୍ ଧରି ଯିବାର ଘଣ୍ଟାକ ପରେ ମୁଁ ବାହାରିଲି। ମୁଁ ଯେତେ ଆସ୍ତେ ଆସ୍ତେ ଗଲେ କ'ଣ ହେବ, ସପୁରୀ ଗଛର କଣ୍ଟା ମୋ ପ୍ୟାଣ୍ଟରେ ଲାଗିଯାଉଥାଏ ଓ ଛାଡ଼ି ଛାଡ଼ିଯାଇ ସର୍ ସର୍ ଶବ୍ଦ ମଧ୍ୟ ସୃଷ୍ଟି ହେଉଥାଏ। ମୁଁ ଯାଇ ଯେମିତି କଲମୀ ଗଛ ପାଖରେ ପହଞ୍ଚିଛି, ଭାଇ, ଆମ୍ବ କ'ଣ ତୋଳିବି, ଭୂତ ସେ କଲମୀ ଗଛ ଉପରୁ ସର୍ ସର୍ ହୋଇ ଖସି ଆସିଲା। ସତେ ଯେମିତି ଡାଳପତ୍ର ସବୁ ଭାଙ୍ଗିଯାଉଛି। ମୁଁ ତ ଏକାବେଳେକେ ପଛକୁ ବୁଲି ଆଖି ବୁଜି ସେଠୁ ସିଧା ଦୌଡ଼ିଛି। ଭୂତଟା ଦୁଲ୍ କରି ପଡ଼ିବାର ଶବ୍ଦ ମଧ୍ୟ ମୁଁ ଶୁଣିଛି। ଭୟରେ ମୁଁ ଝୁଣ୍ଟି ପଡ଼ିଲି। ଦେଖୁନ, ସେ ଦାଗ କ'ଣ ଭଲ ହୋଇଛି? ମୋର ଆଣ୍ଠୁ କ'ଣ ସେଦିନଠୁ ଆଉ ଭଲ ହେଲାଣି? ଲାଜରେ କାହାକୁ ମୁଁ ସେକଥା କହିବି? ଦୀପକ ଫଗୁ କଥା ଶୁଣି ଭାବିଲା, ଏ ବଦମାସ ତେବେ ସତ ସତ ହୋଇ ସେହି ଆମ୍ବ ଗଛ ଆଡ଼େ ଯାଇଥିଲା। ଭୂତ ଫୂତ ସେଠି କେହି କିଛି ନଥିଲେ। ଦୀପକ ମନ ହେଉଥିଲା ସେହି ବଦମାସ ଫଗୁକୁ ଦୁଇଟା ଥୋଇଦେବାକୁ, କାରଣ ତା' ଲାଗି ଆଜି ମୋର ହାତ ଭାଙ୍ଗିଲା। ସବୁ କଥା ଜଣାପଡ଼ିବାରୁ ଦୀପକ ମନରୁ ସେଦିନ ଭୂତ ଭୟ ସବୁଦିନ ପାଇଁ ଦୂର ହେଲା। କିନ୍ତୁ ଫଗୁ ଏ ସବୁ କଥା ନ କହିଥିବାରୁ ସେ ଆଜି ପର୍ଯ୍ୟନ୍ତ ଭୂତ ଭୟରେ ରହିଥିଲା। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ 1K ଲଗେଇ ଦିଅନ୍ତୁ। ଧନ୍ୟବାଦ।